ଅମାବାସ୍ୟା ଓଡ଼ିଶାର କୃଷିଭିତ୍ତିକ ପର୍ବ। ତେଣୁ ଆଜି ସମସ୍ତେ ସେଇ ଚିତଉ ଅମାବାସ୍ୟା ଘରେ ଘରେ କରିବେ, କାରଣ କାଳିଆ ସାଆନ୍ତଙ୍କର ମଥାରେ ଆଜି ଚିତ୍ରକ ଲାଗି ହେବ ବା ଚିତା ଲାଗି ହେବ। ତେଣୁ ଇଏ ଗୋଟେ ପର୍ବ, ମହାପ୍ରଭୁଙ୍କର ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ବିହାର ସ୍ଥିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପରାଭବ। ସେଥିପାଇଁ ମହାପ୍ରଭୁ ଯେତେବେଳେ ଚିତା ଲାଗି ହେଇଯିବେ, ସନ୍ଧ୍ୟା ଧୂପ ସମୟରେ ଶ୍ରୀମନ୍ଦିରରେ ମଧ୍ୟ ଚିତଉ ପିଠା ସହିତ ଛେନା ତାଡ଼ିଆ, ବିଭିନ୍ନ ପ୍ରକାର ନିଯୋଗରୁ ବିଭିନ୍ନ ଭୋଗ, ଯାହାକୁ କି ଆଳତି ଭୋଗ କୁହାଯାଏ, ଆଜି ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ୟାର ଇତିହାସ ହେଉଛି, ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଧ୍ୟାନସ୍ଥ ହୋଇକରି ଜାଣିଥିଲେ, ପାତାଳୀ ହେଇଥିଲେ ମହାପ୍ରଭୁ, 144 ବର୍ଷ ପରେ ଆସିକିରି ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ଆଜିର ଦିନରେ ତାଙ୍କୁ ଚିତା ଲାଗି କରିକିରି ରତ୍ନ ସିଂହାସନରେ ବସାଯାଇଥିଲା। ତେଣୁ ସେଇ ପର୍ବକୁ ଆଜି ଦିନରେ ପାଳନ କରୁଛନ୍ତି। ତେଣୁ ଆମର ଗର୍ବରେ ଛାତି ଫୁଟି ଉଠୁଛି ଯେ ଆମ ମହାପ୍ରଭୁ କାଳିଆ ସାଆନ୍ତ ଆଜି ବୃହସ୍ପତି ମହାଗ୍ରହଙ୍କୁ ନିଜ ମଥା ବା ଲଲାଟରେ ଧାରଣ କରି ପରିପୂର୍ଣ୍ଣ ଆଜି ହେଇକିରି ଦର୍ଶନ ଦେବେ ଭକ୍ତମାନଙ୍କୁ, ଯାହାକୁ ସାରା ବିଶ୍ୱରେ ମଧ୍ୟ ତୁଳନା କରିହେବନି ମହାପ୍ରଭୁଙ୍କ ମଥାର ସେ ଅମୂଲ୍ୟ।